ରାମମୟ ସପ୍ତଶ୍ରୀ ଖପୁରା ଡୁଙ୍ଗରି, ସାମିଲ ହେଲେ ହଜାର ହଜାର ଭକ୍ତ। ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ପାଟଣାଗଡ଼ ଜଳିଆ ଗାଁ ନିକଟରେ ଥିବା ପ୍ରସିଦ୍ଧ ସପ୍ତଶ୍ରୀ ମଠ ଖପରା ଡୁଙ୍ଗରି ମଧ୍ୟ ବହୁ ଆଡ଼ମ୍ବର ସହ ରାମ ଉତ୍ସବ ପାଳନ କରାଯାଇଛି। ବାବା ପ୍ରଣବାମ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପୂଜା ମହୋତ୍ସବରେ ହଜାର ହଜାର ଭକ୍ତ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ କଥାମୃତ ଶ୍ରବଣ କରିବା ସହ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରିଥିଲେ। ସମ୍ପୂର୍ଣ୍ଣ ରାମମୟ ହୋଇ ଉଠିଥିଲା ଖପରା ଡୁଙ୍ଗରି। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଓ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସୀମାରେ ଜଙ୍ଗଲ ଜଙ୍ଗଲ ମଧ୍ୟରେ ଅବସ୍ଥାପିତ ଏହି ସପ୍ତଶ୍ରୀ ମଠ। ଏଠାରେ ଜଗନ୍ନାଥ, ଶିବ, ଲକ୍ଷ୍ମୀ, କୃଷ୍ଣ ସହ ପାହାଡ଼ ଉପରେ ଏକ ଗୁମ୍ଫାରେ ଶ୍ରୀକୃଷ୍ଣ ପୂଜା ପାଆନ୍ତି। ବିଶ୍ୱାସ ରହିଛି, ଏହି ସ୍ଥାନରେ ଋଷିମୁନିମାନେ ତପସ୍ୟା କରୁଥିଲେ, ଯାହା ପିଛା ଚିହ୍ନ ଆଜି ମଧ୍ୟ ରହିଛି। ସେହି ଦିନରୁ ଏହି ସ୍ଥାନରେ ପୂଜାର୍ଚ୍ଚନା ହୋଇ ଆସୁଛି। ଆଜି ରାମଙ୍କ ପ୍ରାଣ ପ୍ରତିଷ୍ଠା ଥିବାରୁ ଭକ୍ତିମୟ ପରିବେଶରେ ସଜ୍ଜିତ ଦେବସ୍ଥଳୀ। ପରେ ସମସ୍ତେ ବସି ଭୋଗ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିଲା। ଆଜି ସପ୍ତର୍ଷି ମଠ ତରଫରୁ ଗୋଟେ ଆୟୋଜନ କରାଯାଇଥିଲା। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ। ବହୁତ ଆନନ୍ଦ ଭାବରେ ସେମାନେ ଆନନ୍ଦ ବଜାରରେ ପ୍ରସାଦ ମଧ୍ୟ ପାଇଲେ ଏବଂ ରାମଲାଲାଙ୍କ ଜୟ ଶ୍ରୀରାମ ଧ୍ୱନିରେ ଆଜି ସପ୍ତର୍ଷି ମଠ ପ୍ରକମ୍ପିତ ହେଲା। ଆଉ ମୁଁ ଦେଖୁଛି ଯେ ସପ୍ତର୍ଷି ମଠର କରୁଣା ଅନେକ, ଯେହେତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଖାଦ୍ୟାଭାବ ହେଇନି କି କୌଣସି ଭକ୍ତ ଅସନ୍ତୋଷରେ ଘରକୁ ଯାଇନାହାନ୍ତି।
ତ ଆଜି ବି ଆସିକିରି ହଜାର ହଜାର ଲୋକ ଖାଇକିରି
ଆଜି ବି ହଜାର ହଜାର ଲୋକଙ୍କ ସମାଗମ ହେଇଥିଲା ଏବଂ ସମସ୍ତେ ଆନନ୍ଦ ଭାବରେ ପ୍ରସାଦ ପାଇକିରି ରାମଲାଲାଙ୍କର ଶ୍ରୀରାମ ଜୟ ରାମ ଧ୍ୱନି ଦେଇକିରି ପ୍ରସାଦ ପାଇଥିଲେ।
ଏଇଟା ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ର ପ୍ରଭୁଙ୍କର ଆଜି ଅଯୋଧ୍ୟାରେ ତାଙ୍କର ପ୍ରାଣ ପ୍ରତିଷ୍ଠା ଅଛି। ତାର ଉପଲକ୍ଷେ ତାଙ୍କର ଗୁଣଗାନ କରବାର ମାଧ୍ୟମରେ ଇ ଆଖ ପାଖ କିଛି ନହେଲେ 8-10ଟା ପଞ୍ଚାୟତର ଲୋକ ସବୁ ଏଠି ଏକତ୍ରିତ ହେଇଛନ୍ ଆର୍ ତାଙ୍କର ଗୁଣଗାନ, ତାଙ୍କର ଜପ ତପ, ତାଙ୍କର ଭଜନ କୀର୍ତ୍ତନ ଆମେ ବହୁତ ସମାରୋହରେ ଚଲେଇଛୁଁ।
ଗୋଟେ ଭକ୍ତିମୟ ହେଇଯାଇଛି ଖପରା ଡଙ୍ଗର।
ଏଇଟା ପୁରା ଆନନ୍ଦମୟ ଅଛି ବର୍ତ୍ତମାନ। ଆଜି 6ରୁ 6 ପର୍ଯ୍ୟନ୍ତ ଚାଲବା ଏଇଟା।
ଆଜି କାଁ କାଁ କାର୍ଯ୍ୟକ୍ରମ ହେଲା ବାବା?
ଆଜି ଭଜନ କୀର୍ତ୍ତନ, ମାନେ ଏଇଟା
ଯଜ୍ଞପାତ। ହଁ।
ସୁନ୍ଦରକାଣ୍ଡ, ମାନେ ରାମାୟଣର ପାଠ ଏବଂ ତାଙ୍କର ପୂଜା କର୍ମ ଚାଲିଛି ବାପା।
ଆପଣଙ୍କର?
ହଁ, ନମସ୍କାର। ମୁଁ ହେଉଛି ଗୌରଚନ୍ଦ୍ର ରାଜପଲିଆ, ଖପରାଡୁଙ୍ଗରି ସପ୍ତର୍ଷି ମଠର ସଭାପତି। ଆଜି ସାରା ଭାରତବର୍ଷରେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ତେଣୁକରି ଭାରତବର୍ଷର ମଠ ମନ୍ଦିରମାନଙ୍କୁ ସେ ଉତ୍ସବଟା ପାଳନ କରାହେଉଛି। ସେ ଅନୁଯାୟୀ ଆଜି ଖପରାଡୁଙ୍ଗରିରେ ଆମେ ଏହି ଉତ୍ସବ ପାଳନ କରୁଛୁଁ, ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରୁଛୁଁ। ତେଣୁକରି ଏ ଆଖପାଖର 8ଟା ପଞ୍ଚାୟତରୁ ତାମାନେ ଭକ୍ତମାନେ, ମା ଭଉଣୀ ସମସ୍ତେ ଭକ୍ତମାନେ ଏ ଉତ୍ସବକୁ ଆନନ୍ଦର ସହିତ ପାଳନ କରିବା ପାଇଁ ଆସିଛୁ ଆଉ ସମସ୍ତେ ଆମେ ଆଜି ଖପରାଡୁଙ୍ଗରିରେ ଏକତ୍ରିତ ହେଇଛୁ।
କାଣା କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ସୁନ୍ଦରାକାଣ୍ଡ ଥିଲା। ସୁନ୍ଦରାକାଣ୍ଡ ଏଇନେ ବୋଲାଗଲା ଏବଂ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଗଲା।